ମୁଁ କଣ ମନା କରୁଛି?
ଏକ ପାଗଳ ମୋର।
କଣ କିରେ ସାଙ୍ଗ, ଆଉ ପୁରା ମଲ୍ଲି ଫୁଳିଆ ହସ ହସୁଛୁ?
ଏଇ 12 ତାରିଖରେ ମୋର ବାହାଘର।
ଆରେ, ସେ ମାଲଟା ଦବଟି?
କହିବା ଅନୁସାରେ ଆମେ ଆସିକି ପହଞ୍ଚିଗଲୁ। ଦେଖୁନୁ, ଆମେ ମାରିଦେବୁ ସେପଟ ସାଇଡ୍। ଆମେ ଜଗିବୁ ବାଟ, ଜଗିବୁ ଜଗିବୁ ତ ଜମା ନାହିଁ।
ଆଉଜ କିରେ, ଆଉଜ କଣ? ଭାଉଜ କହ, ଭାଉଜ। ଆରେ, ମୋର ତ ତୁ ଅଛୁ ନଉଛୁ ବେଶୀ।
ପକେଟରୁ କାଢିକି ଦେଇଦଉନା।
ବାପା, ମୁଁ ତ ପର୍ସ ଛାଡ଼ି ଦେଇଛି ଘରେ।
ହବନି, ହବନି, ବାହାଘର ହବନି।
ହ୍ୟାଲୋ ଆଜ୍ଞା, କଣା ଟିଭିରୁ କହୁଛନ୍ତି?
ଆଜ୍ଞା ସାର୍, ମୁଁ କୌଣସି ଯୌତୁକ ଦାବି କରିନାହିଁ।
ତାହେଲେ ଯୌତୁକ 1000 ଟଙ୍କା ନେଲ କାହିଁକି? ଶାଳକ ମହାଶୟ, ଏ 1000 ଟଙ୍କା ମୁଁ ଯୌତୁକ ବାବଦରେ ଦେଇନି।
ଟିଭି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସି ଏମିତି ଏକ ଜାଗାରେ ପହଞ୍ଚି ଯାଇଛେ, ଯୋଉଠି ବାହାବେଦୀ ବନ୍ଧା ହେଇସାରିଛି, କନ୍ୟା ବି ରେଡି ହେଇସାରିଛି, କିନ୍ତୁ ବର ଯୌତୁକ ପାଇଁ
ମୁଁ ବାଲଟା କହିବି। ଏଇନି ତ ମୁଁ ଆସିକି ପହଞ୍ଚିଲି, ମୋ ପାଟିରେ କିଳାଟା ଆଣିକି ପୁରେଇ ଦଉଛ। ଯଦି କହିପାରିବନି, ମୋର ବି ତମକୁ ବାହା ହେବାର ନାହିଁ।
ସେମିତି କୁହନି, ମୋ ଧନଟା, ମୋ ଗେଲୁଟା, ମୋ କୁଚିଟା। ଶଳା, ଏଇ ଶଳାକ ମାନେ ଯୋଗୁରୁ ମୋର ଶଳା ମୁଁ ଶିଶୁପାଳ ପାଲଟି ଗଲି। ତମକୁ ଛାଡ଼ିବିନି, ନନସେନ୍ସ ଇଡିୟଟ।